ଝଡ଼ ପରର ନୀରବତା। ପାରିବାରିକ ବିବାଦର ଆପୋଷ ସମାଧାନ ହେବ କି? କଟକ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ଡାକ୍ତର ସୁମିତ କୁମାର ସାହୁ ଏବଂ ତପସ୍ୱିନୀ ଦାସ ହାଜର ହୋଇଛନ୍ତି। ଆପୋଷ ସମାଧାନ ପାଇଁ ଉଭୟ ହାଜର ହୋଇଛନ୍ତି। ଏମିତିକି ଉଭୟଙ୍କ ବାପା ମା ମଧ୍ୟ ମଧ୍ୟସ୍ଥତା କେନ୍ଦ୍ରକୁ ଆସିଛନ୍ତି। ସେମାନଙ୍କୁ ହାଜର ପାଇଁ ଗତ 4 ତାରିଖରେ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ମେ 9 ତାରିଖରେ ହାଇକୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ଏହା ପୂର୍ବରୁ ଏହି ପରିବାରକୁ ଯୋଡ଼ିବା ପାଇଁ ମଧ୍ୟସ୍ଥତା କେନ୍ଦ୍ର ଚେଷ୍ଟା କରୁଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା, ବିଶେଷ କରି ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା ଯେ ବୋଧହୁଏ ମଧ୍ୟସ୍ଥତା କେନ୍ଦ୍ରକୁ ସେମାନେ ଆସିବେ ନା ନାହିଁ, ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲେ ଆଲୋଚନା ମଧ୍ୟ କରିବା ବାବଦରେ ସୂଚନା ରହିଲା, ଉଭୟ ପରସ୍ପର ସହିତ କଥାବାର୍ତ୍ତା କରିଛନ୍ତି ସେଭଳି ମଧ୍ୟ ସୂଚନା ରହିଥିଲା। ତେଣୁ ତାରି ଭିତରେ ବଡ଼ ସୂଚନା ଦେଇପାରନ୍ତି, ଅର୍ଥାତ୍ ଯେମିତି ଆମେ ଝଡ଼ କଥା ଦେଖିଛେ, ତପସ୍ୱିନୀ ଝଡ଼ ପରବର୍ତ୍ତୀ ସମୟରେ ପୁରା ଆପାତତଃ ସ୍ଥିତି ମଧ୍ୟସ୍ଥତା କେନ୍ଦ୍ରରେ ନୀରବ ରହିଛି। ୟା ପରେ କ'ଣ କୁହାଯାଇପାରେ, କ'ଣ ଆକଳନ କରାଯାଇପାରେ? ଜୟ ମହାନ୍ତି କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁଭଳି ଭାବରେ ଅପେକ୍ଷା ରହିଛି ଯେ ପୁଣି ଥରେ ସୁମିତ ଏବଂ ତପସ୍ୱିନୀଙ୍କ ପରିବାର ସ୍ୱାଭାବିକ ହେବ, ସେଭଳି ଆଶା କରାଯାଇପାରେ କି?
ଦେଖନ୍ତୁ, ସେଇ
ପତି ପତ୍ନୀ ପୁଣି ସେମାନେ ଏକାଠି ଗୋଟିଏ ଛାତ ତଳେ ଜୀବନକୁ ଆଗକୁ ବଢାନ୍ତୁ, ଏ ସମସ୍ତଙ୍କର ଏ ଆଶା ମଧ୍ୟ ରହିଛି। ସେ ଚେଷ୍ଟା ମଧ୍ୟ ଯୋଉ ବିଚାର ପ୍ରକ୍ରିୟା ଯୋଉ ରହିଛି ବିଚାର ବିଭାଗ ପକ୍ଷରୁ, ସେ ଚେଷ୍ଟା ମଧ୍ୟ, ସେ ଉଦ୍ୟମ ପୁରା ସମ୍ପୂର୍ଣ୍ଣ ଭାବରେ ଜାରି ରହିଛି। ଆମେ କହିପାରିବା ଆକୁ ମିଶାଇ 5 ଥର ସେମାନେ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେଇଛନ୍ତି ଉଭୟ। ଏବଂ ଗତ ଥର କଥା ଯଦି ଆମେ କହିବା, 4 ତାରିଖରେ ମଧ୍ୟ ଉଭୟ ଆସିକି ଏଇ ମେଡିଏସନ ସେଣ୍ଟରରେ ହାଜର ହେଇଥିଲେ। ପୃଥକ ପୃଥକ ଭାବେ ସେମାନଙ୍କୁ କାଉନସେଲିଂ କରିବାକୁ ଚେଷ୍ଟା କରାଯାଇଥିଲା, ବୁଝାସୁଝା ତାଙ୍କୁ କରାଯାଇଥିଲା ଏବଂ ପୁଣି ଏକୁଟିଆ ତାଙ୍କୁ 20ରୁ 25 ମିନିଟ କାଳ ସମୟ ତାଙ୍କୁ ଏକୁଟିଆ ମଧ୍ୟ ଛଡାଯାଇଥିଲା। ତାଙ୍କ ଭିତରେ ବିଭିନ୍ନ ଯୋଉ କଥା ରହିଛି ତାକୁ ସେଗୁଡ଼ିକ କେମିତି ସେମାନେ ପରସ୍ପର ଭିତରେ ଆଲୋଚନା କରିକି ପୁଣି ସେମାନେ ଗୋଟେ ତାଙ୍କର ବିବାଦକୁ ଭୁଲିକି ଆଗକୁ ବଢିବେ, ସେ ଚେଷ୍ଟା ମଧ୍ୟ କରାଯାଇଥିଲା। ଆଜି ନିର୍ଦ୍ଦେଶ ଥିଲା ଯେ ଉଭୟ ତାଙ୍କର ଅଭିଭାବକ ମାନଙ୍କ ସହିତ ଏଠିକି ମେଡିଏସନ ସେଣ୍ଟର ଆସି ହାଜର ହେବେ ଏବଂ ସେଇ ଆମେ ଯଦି କହିପାରିବା, ଆଜି ପ୍ରଥମେ ଅପରାହ୍ନ ଠିକ 1ଟା ବେଳେ ସୁମିତ ଏବଂ ତାଙ୍କର ପିତା, ତାଙ୍କ ବାପା ଆସିକି ପହଞ୍ଚିଥିଲେ ଏବଂ ପରେ ପରେ ତପସ୍ୱିନୀ ଏବଂ ତାଙ୍କର ବାପା ସେମାନେ ଆସିକି ପହଞ୍ଚିଛନ୍ତି। ଉଭୟଙ୍କର ବାପା ଏବେ ତାଙ୍କ ସହିତ ଅଛନ୍ତି ମଧ୍ୟସ୍ଥତା କେନ୍ଦ୍ର ଭିତରେ। ଆଜି ମେଡିଏସନ କିଭଳି ରହିଲା ସେ ପ୍ରତିକ୍ରିୟା ନେବା ପାଇଁ ଆମେ ଅପେକ୍ଷାରେ ଅଛୁ। ସେମାନଙ୍କର ଆଇନଜୀବୀ
ଅର୍ଥାତ୍ ଅଭିଭାବକଙ୍କର ଭୂମିକା ମଧ୍ୟ ନିଶ୍ଚୟ ରହିଛି। ଦୁଇଟି ପରିବାରକୁ ଯୋଡ଼ିବାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସେ କଥାଟିକୁ କାଉନସେଲର ନିଶ୍ଚୟ ବୁଝେଇବା ପାଇଁ ଚେଷ୍ଟା କରୁଥିବେ।
ଦେଖନ୍ତୁ, ବରିଷ୍ଠଙ୍କର ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଥାଏ ପରିବାରରେ ଏବଂ ଯେତେବେଳେ ଏ ପ୍ରକାରର ସ୍ଥିତି ଉତ୍ପନ୍ନ ହୁଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଏଠି ଗୋଟେ ବହୁତ ବଡ଼ ରୋଲ ରହୁଛି ପ୍ୟାରେଣ୍ଟସ୍ ମାନଙ୍କର। ସେମାନଙ୍କର ହସ୍ତକ୍ଷେପର ଏଠି ଆବଶ୍ୟକତା ରହୁଛି ଏବଂ ସେଇଟା ଅନୁଭବ କରିକିରି ଏଇ ନିର୍ଦ୍ଦେଶ ଦିଆଯାଇଛି। କାହିଁକି ନା ଗୁଡ଼ାଏ କଥା ଯେତେବେଳେ ସ୍ୱାମୀ ଏମିତି ମଧ୍ୟ ଘରେ ଆମେ ପ୍ରାୟ ଉଣା ଅଧିକା ସମସ୍ତେ ଅନୁଭବ କରିଛନ୍ତି, କୌଣସି ଗୋଟେ କଥାରେ କିଏ ଅବୁଝା ହେଲେ, ଅଜଟ ହେଲେ, ଯେତେବେଳେ ଶାଶୁ ଶ୍ୱଶୁର ବା ବାପା ମା ଏ ଟିକେ ଆକଟ କରିଦିଅନ୍ତି ବା ଜଣକୁ ବୁଝେଇ ଦିଅନ୍ତି ତୋର ଏମିତି କହିବା ଉଚିତ ନଥିଲା, ସେତେବେଳେ ବହୁତ ଗୁଡ଼ାଏ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, ସେଟା ଆଉ ଆଗକୁ ବଢ଼େ।
ତେଣୁ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ହିଁ ମଧ୍ୟସ୍ଥତା କେନ୍ଦ୍ରରେ ଆଲୋଚନା କରାଯାଉଛି। ଆପୋଷ ଆଲୋଚନା କୁ ଉଭୟଙ୍କୁ ଅଣାଯାଉଛି, ଉଭୟ ପକ୍ଷଙ୍କୁ ଅଣାଯାଇଛି। ସୁମିତ ତପସ୍ୱିନୀ ସେଠି ଏକାଠି ହୋଇଛନ୍ତି ବା ଏକାଠି ହେଉଛନ୍ତି, ଆଲୋଚନା ବି ଉଭୟଙ୍କ ସହିତ କାଉନସେଲର କରୁଛନ୍ତି। ତାରି ଭିତରେ ଅଭିଭାବକଙ୍କର, ଯେଉଁ ବରିଷ୍ଠଙ୍କ କଥା ଜୟ ମହାନ୍ତି କହୁଥିଲେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନଙ୍କର ନିଶ୍ଚୟ ରହିଛି, ଯାହାକୁ ଉପଲବ୍ଧି କରି କୋର୍ଟ ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି ଓ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିପାଇଁ ଉଭୟଙ୍କ ପରିବାର ମଧ୍ୟ ମଧ୍ୟସ୍ଥତା କେନ୍ଦ୍ରରେ ଉଭୟଙ୍କ ସହିତ ରହିଛନ୍ତି। ଆଶା କରାଯାଇପାରେ ବା ଆଶା କରାଯିବା ସ୍ୱାଭାବିକ ମଧ୍ୟ ପରିବାର ପୁଣି ଥରେ ଏକାଠି ହେଉ। ବହୁତ ଧନ୍ୟବାଦ ଜୟ, ସୂଚନା ଆମ ସହିତ ରହିଥିବାରୁ।